ଦୁଃଖଦ ଦୁର୍ଘଟଣାର ଖବର ଆପଣଙ୍କୁ ଦେଉଛୁ ଦର୍ଶକ ବନ୍ଧୁ। ବାଇକ_ଉପରକୁ_ଚଢ଼ିଗଲା_ଟ୍ରକ, ଯେଉଁଥିରେ 3 ଜଣଙ୍କର ଜୀବନ ଯାଇଥିବାର ଖବର ଆସୁଛି। ଘଟଣାସ୍ଥଳରେ ବାପା, 6 ଏବଂ 3 ବର୍ଷୀୟ 2 ପୁଅଙ୍କର ମୃତ୍ୟୁ ହୋଇଯାଇଛି। କୁନି କୁନି ପିଲା ଦିଟା, ତାଙ୍କର ବି ମୃତ୍ୟୁ ହୋଇଛି, ବାପାଙ୍କର ବି ମୃତ୍ୟୁର ଖବର ଆସୁଛି। ଏବଂ ଏ ଦୁର୍ଘଟଣାରେ ମା ଏବଂ 10 ବର୍ଷର ଆଉ ଗୋଟିଏ ପୁଅ ଗୁରୁତର ଭାବରେ ଆହତ ହୋଇଛନ୍ତି। ରାଇଘର ଦେଓଭରଣ୍ଡୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୁରୁତର ମା ପୁଅ ହଟଭରଣ୍ଡୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତୁରନ୍ତ ସେମାନଙ୍କର ଚିକିତ୍ସା ଜାରି ରହିଛି। ଏପଟେ 3 ଜଣଙ୍କର ଜୀବନ ଯାଇଛି। ବାପା ଏବଂ 6 ବର୍ଷ ଆଉ 3 ବର୍ଷ 2 ପୁଅ, ଛୋଟ ଛୋଟ ପିଲାଙ୍କର ଏ ଦୁର୍ଘଟଣାରେ ମୃତ୍ୟୁର ଖବର ବି ସାମ୍ନାକୁ ଆସୁଛି। ବାଇକ_ଉପରକୁ_ଚଢ଼ିଯାଇଛି_ଟ୍ରକ, ଯେଉଁଥିରେ 3ଟି ଜୀବନ ଯାଇଛି। ଏ କେବଳ 3ଟି ଜୀବନ ନୁହେଁ, ତା ସହିତ ଏ ଦୁର୍ଘଟଣାରେ ମା ଏବଂ 10 ବର୍ଷର ଆଉ ଗୋଟିଏ ପୁଅ ଗୁରୁତର ଭାବରେ ଆହତ ବି ହୋଇଛନ୍ତି। ସନ୍ତୋଷ ଶତପଥୀ ଉମରକୋଟରୁ ଆମର ସହଯୋଗୀ ଯୋଡ଼ି ହେଲେଣି ଆମ ସହିତ। ସନ୍ତୋଷ, କେତେବେଳେ ଦୁର୍ଘଟଣା କେମିତି ହେଲା ଟିକେ ଜାଣିବା ପାଇଁ ଚାହିଁବୁ, ଏବଂ ଯୋଉ 2 ଜଣ ଭର୍ତ୍ତି ଯାଇଛନ୍ତି, ସୌଭାଗ୍ୟବଶତଃ ମା ଏବଂ ତାଙ୍କର ଆଉ ଗୋଟିଏ ବି ପୁଅ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହେଇଛନ୍ତି, କେମିତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଛି?
ହଁ, ଦେଖନ୍ତୁ ସୁନନ୍ଦନ, ନବରଙ୍ଗପୁର ଜିଲ୍ଲା ରାଇଘରରୁ କୁନ୍ଦେଇ ଯାଉଥିବା ସମୟରେ ଗୋଟିଏ ଟ୍ରକ ଗୋଟିଏ ପରିବାରର 5 ଜଣ ସଦସ୍ୟ ଗୋଟିଏ ବାଇକରେ ଛତିଶଗଡ଼ ଅଭିମୁଖେ ଯାଉଥିଲେ। କିନ୍ତୁ ବାଇକକୁ ଟ୍ରକଟି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 3 ବର୍ଷ ଓ 6 ବର୍ଷର ପୁଅ ସହିତ ବାପାଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ 10 ବର୍ଷର ମା, 10 ବର୍ଷର ପୁଅ ମା ଗୁରୁତର ଅବସ୍ଥାରେ ପ୍ରଥମେ ହାଟଭରଣ୍ଡି, ତାପରେ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି। ସେମାନଙ୍କ ଚିକିତ୍ସା ବର୍ତ୍ତମାନ ଠିକ ଅଛି, ଗୁରୁତର ଅଛନ୍ତି, ତଥାପି ଡାକ୍ତର ସେମାନଙ୍କ ଉପରେ ଚିକିତ୍ସା ଜାରି ରହିଛି। ସୁନନ୍ଦନ,
କେତେବେଳେ ଇଏ ଦୁର୍ଘଟଣା ଘଟିଲା ଅଚାନକ, କେମିତି କେତେବେଳେ ଖବର ସାମ୍ନାକୁ ଆସିଲା?
ଘଟଣାଟି ସନ୍ଧ୍ୟା ସମୟରେ ଘଟିଛି। ଘଟଣାଟି ଅତି ଦୁର୍ଘଟଣା ଅତି ଗୁରୁତର ଭାବରେ ଦୁର୍ଘଟଣା ଘଟିଛି। ଟ୍ରକଟି ସେ ଗୋଟିଏ ପରିବାରର ଯେତେବେଳେ ପିଲା 5 ଜଣ ଯାଉଥିଲେ, ସେ ଗୋଟିଏ ବାଇକରେ ଯାଉଥିଲେ, ଟ୍ରକଟି ଧକ୍କା ଦେବା ଫଳରେ ଛିଟିକିକିରି ସେମାନେ ସବୁ ଗୋଟେ ଘଟଣାସ୍ଥଳରେ ପଡିଯାଇଥିଲେ। କିନ୍ତୁ ଘଟଣାସ୍ଥଳରୁ ଟ୍ରକଟି ସେ ଟ୍ରକ ଭିତରେ ବାଇକଟି ରହିଯାଇଥିଲା। ତଥାପି ଡ୍ରାଇଭର ଗାଡିଟିକୁ ଗୋଟେ ଜାଗାରେ ଅଟକ ନ ରଖି 4 କିଲୋମିଟର ଦୂର ଘୋଷାଡ଼ି ନେଇ ଚାଲି ଯାଇଥିଲା। ଫଳରେ ଅଧା ଦୂର ଗଲା ପରେ, 4 କିଲୋମିଟର ଗଲା ପରେ ଗ୍ରାମବାସୀ ମାନେ ସେଠାକାର ଗ୍ରାମବାସୀ ମାନେ ସେ ଗାଡିକୁ ଅଟକେଇକି ଡ୍ରାଇଭରକୁ ପୋଲିସର ହସ୍ତାନ୍ତର କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସେଇ ଉକ୍ତ ପରିବାରର ସଦସ୍ୟମାନେ ଓ ଗ୍ରାମବାସୀ ମାନେ ରାସ୍ତାରୋକ କରିଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ରହି ଉକ୍ତ ପରିବାରର ସଦସ୍ୟମାନଙ୍କୁ ବୁଝାସୁଝା କରୁଛି। ସୁନନ୍ଦନ,
ତ କିଏ ପ୍ରଶାସନିକ ଅଧିକାରୀ କିଏ ପହଞ୍ଚିଲେଣି, କିଏ ବୁଝାସୁଝା କରୁଛନ୍ତି?
ହଁ, ପ୍ରଶାସନିକ ଅଧିକାରୀ ବିଡିଓ, ତହସିଲଦାର ଖବର ପାଇ ଘଟଣାସ୍ଥଳକୁ ବର୍ତ୍ତମାନ ଯାଉଛନ୍ତି। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ସେମାନଙ୍କୁ ବୁଝାସୁଝା କରୁଛି। ଆଉ ଦୁର୍ଘଟଣା ଘଟାଇଥିବା ଟ୍ରକଟି ଅଟକ ରହିଛି ଆଉ ଡ୍ରାଇଭର ଥାନାରେ ଅଟକ ଅଛି। ସୁନନ୍ଦନ,
ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଅତ୍ୟନ୍ତ ଦୁଃଖଦ ଏ ଖବର ପୁଣି ଆପଣଙ୍କୁ ଦେଉଛୁ, ଯୋଉଠି ବାଇକ_ଉପରକୁ_ଟ୍ରକ ଚଢ଼ି ଯାଇଛି, ଯେଉଁଥିରେ 3ଟି ଜୀବନ ଯାଇଛି। ବାପା ଏବଂ ତାଙ୍କର 2ଟି ଛୋଟ ଛୋଟ ପିଲା, 2 ପୁଅ, 6 ବର୍ଷର ଏବଂ 3 ବର୍ଷର, ତାଙ୍କର ଜୀବନ ଯାଇଛି। ଏବଂ ଏ ଦୁର୍ଘଟଣାରେ ମା ଏବଂ 10 ବର୍ଷର ଆଉ ଗୋଟିଏ ପୁଅ ଗୁରୁତର ଭାବରେ ଆହତ ହୋଇଛନ୍ତି। ରାଇଘର ଦେଓଭରଣ୍ଡୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ସନ୍ଧ୍ୟାରେ। ଗୁରୁତର ମା ଏବଂ ପୁଅଙ୍କୁ ଏବେ ହଟଭରଣ୍ଡୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବି ପ୍ରକାଶ ପାଇଛି। ପୋଲିସକୁ ଡ୍ରାଇଭରକୁ ହସ୍ତାନ୍ତରିତ କରିଛନ୍ତି ଆଉ ଗୋଟେ ଗାଁର ଲୋକମାନେ। ଡ୍ରାଇଭର ସେଠି ଗାଡ଼ି ନ ଅଟକେଇ କିଛି ବାଟ ଘୋଷାଡ଼ି ନେଇଥିବାର ବି ଅଭିଯୋଗ ସାମ୍ନାକୁ ଆସୁଛି। ଏ ଦୁର୍ଘଟଣାରେ 3ଟି ଜୀବନ ଯାଇଛି, 2 ଜଣ ମୃତ୍ୟୁ ସହିତ ସଂଗ୍ରାମ ବି କରୁଛନ୍ତି।